ପୁରୀରେ ଗୁଳିକାଣ୍ଡ, ଗୁଳିମାଡ଼ର ଶିକାର ହୋଇଛନ୍ତି ପୂର୍ବତନ କାଉନସିଲର ସତ୍ୟଭାମା ବେହେରା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୋଖାସାହି ଛକରେ ଯାଉଥିବା ବେଳେ ସତ୍ୟଭାମାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ସତ୍ୟଭାମାଙ୍କ ପେଟରେ ବାଜିଛି ଗୁଳି। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ବାସେଳିସାହି ଥାନା ପୋଲିସ ଘଟଣାର ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲାର ଏକ ଘରୋଇ କମ୍ପାନୀକୁ ମାଓବାଦୀଙ୍କ ଧମକପୂର୍ଣ୍ଣ ଚିଠି। ବାଂଶପାଳ ବ୍ଲକ ଫୁଲଝରରେ ଥିବା ଏକ କମ୍ପାନୀକୁ 3 କୋଟି ଟଙ୍କା ଦେବାକୁ ଧମକ ମିଳିଛି। ଧମକପୂର୍ଣ୍ଣ ଚିଠି ପରେ କମ୍ପାନୀ ପକ୍ଷରୁ ନୟାକୋଟ ଥାନାରେ ଏତଲା ଦିଆଯାଇଛି। ଚିଠି ଜବତ କରି ନୟାକୋଟ ପୋଲିସ ତନାଘନା କରୁଛି। ଭୁବନେଶ୍ୱର ଟଙ୍କପାଣି ବ୍ରିଜ୍ ଉପରେ ଜଣେ ଯୁବକଙ୍କୁ ଗାଡ଼ି ଧକ୍କା କରି ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆସିଛି। ତୁରନ୍ତ ହତ୍ୟାକାରୀକୁ ଗିରଫ କରିବା ଏବଂ ମୃତ ଯୁବକଙ୍କ ପରିବାରକୁ କ୍ଷତିପୂରଣ ଦାବି ନେଇ ଗତକାଲି ରାତିରେ ଟଙ୍କପାଣି ରୋଡ ବ୍ରିଜ୍ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ସକାଳେ ଜାପାନୀ ସାହୁଙ୍କୁ ଜଣେ ଦୁର୍ବୃତ୍ତ ହତ୍ୟା ଧମକ ଦେଇଥିଲେ। ପୂର୍ବାହ୍ନ 11ଟାରେ ଟଙ୍କପାଣି ଓଭରବ୍ରିଜ୍ ଉପରେ ତାଙ୍କ ଗାଡ଼ିକୁ ଧକ୍କା ଦେବା ଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ବାଲିଅନ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦିଆଯିବା ପରେ ରାସ୍ତା ଅବରୋଧ ହଟିଥିଲା।
ଆକୁ ତାଙ୍କରି ଗାଁର ଜଣେ ଆଉ ଅପର ପାର୍ଟି ଆ ଉପରେ ଗ୍ରଜ ରଖି ସେ ଦୁଇ ଜଣଙ୍କ ପୁରା ଦୁଇଟା ଟେଣ୍ଟ ହାଉସ୍ ସେ ଗୋଟିଏ ଗାଁରେ, ତା ସାଥିରେ ଇଏ ରାଗ ରଖିକି ଆମ ପିଲାଟି ବଳି ପଡ଼ିଲା। ଆଉ ଟାଟା ଆସି ଧକ୍କା କରିଛି, ପୁଅ ଚଲାଉଛି, ବୋପା ବସିଛି।
ତାଙ୍କର ଦି ପାର୍ଟିରେ ତାଙ୍କର ଅପୋଜିଟ୍ ପାର୍ଟି, ଗୋଟେ ପାର୍ଟି ହେଲା ଟେଣ୍ଟ ହାଉସ୍ର, ଆଉ ଇଏ ବି ଆଉ ଅପୋଜିଟ୍ ପାର୍ଟିର ଟେଣ୍ଟ ହାଉସ୍ରେ କାମ କରୁଥିଲା। ଟେଣ୍ଟ ହାଉସ୍ରେ କାମ କଲା ଭିତରେ ଇଏ ଦିନ ରାତି ପରିଶ୍ରମ କରେ, ଯେହେତୁ ଗରିବ ପିଲା ଡବଲ ମଜୁରୀ ନେଇକି ଦିନ ରାତି ପରିଶ୍ରମ କରେ। ଇଏ ତାକୁ କହିଲା ଯେ, ଭାଷା ଲଗେଇ କହିଲା ଯେ, କହିଲା ତୁ କାହିଁକି ଏତେ ପରିଶ୍ରମ କରୁଛୁ ତା ଟେଣ୍ଟ ହାଉସ୍ରେ, ତୁ ତମ ଗାଁକୁ ଛାଡ଼ିକି ପଳା। ଡିମାଣ୍ଡ ଆମର 20 ଲକ୍ଷ ଟଙ୍କା ଡେଥ୍ ପାଇଁ, ଆଉ ତାର 5 ଲକ୍ଷ ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ତାକୁ ପୋଲିସ ଆରେଷ୍ଟ କରିପାରୁନି।
ପୂରଣ ହେବ ରାଉରକେଲାବାସୀଙ୍କ ଦୀର୍ଘଦିନର ସ୍ୱପ୍ନ। ଉଡ଼ାନ ଯୋଜନାରେ ରାଉରକେଲା ବିମାନ ଘାଟିରୁ କୋଲକାତା ଏବଂ ଭୁବନେଶ୍ୱରକୁ ଉଡ଼ିବ ବିମାନ। ଆସନ୍ତା ମେ ମାସରୁ ବିମାନ ସେବା ଆରମ୍ଭ ହେବାର ସମ୍ଭାବନା ଅଛି। ଏନେଇ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପକ୍ଷରୁ ରାଉରକେଲା ଇସ୍ପାତ କାରଖାନା ଅଫିସର ସଂଘର ସଭାପତିଙ୍କ ନିକଟକୁ ଚିଠି ଆସିଛି। ସେପଟେ ସେଲ୍ ମାଲିକାନାରେ ରହିଛି ରାଉରକେଲା ବିମାନ ଘାଟି। ସେଲ୍ ସହ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମଧ୍ୟରେ ମିଳିତ ଚୁକ୍ତିନାମା ସ୍ୱାକ୍ଷର ହେବା ପରେ ବିମାନ ସେବା ଆରମ୍ଭ ହୋଇପାରିବ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ସୂଚନା ଦେଇଛନ୍ତି।
ରାଉରକେଲାରୁ ଫ୍ଲାଇଟ୍ କନେକ୍ଟିଭିଟିଟା ହଉ, ଗୁଗୁଲ ମ୍ୟାପ୍ରେ ରାଉରକେଲାର ଫ୍ଲାଇଟ୍ କନେକ୍ଟିଭିଟିଟା ଦେଖାଯାଉ, ରାଉରକେଲାରେ ଗୋଟେ ଏୟାରପୋର୍ଟ ଅଛି। ଆମ ଡିମାଣ୍ଡ ଥିଲା ଏୟାରପୋର୍ଟ ଅଥରିଟି ପୁରା ନେବା ପାଇଁ। ସେଇଟା ପିଏମ୍ଓ ଅଫିସ୍ ଆମକୁ କହିଛି ଅଗଷ୍ଟ ପରେ ଚେଷ୍ଟା କରିବେ, ବଟ୍ ଏବେ ରାଉରକେଲା ସାଙ୍ଗେ ଏମ୍ଓ କରିଦେବେ। ଏମ୍ଓ କରିକି ଉଡ଼ାନ ସ୍କିମ୍ରେ ଉଡ଼େ ଆମ ଦେଶ କି ନାଗରିକରେ ରାଉରକେଲାରୁ କାଲକାଟା ଆଉ ରାଉରକେଲାରୁ ଭୁବନେଶ୍ୱର ଫ୍ଲାଇଟ୍ ଚଲେଇବେ।
Immediately by end of May start ହେଇଯିବ, ଏଟା ବହୁତ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେପର୍ଯ୍ୟନ୍ତ ହେଇଯାଉନି, ଖାଲି କଥା ଉପରେ ତ ହେବନି। ସମସ୍ତଙ୍କୁ ଟିକେ ଆମର ଯେଉଁ ପଲିଟିକାଲ ଲୋକ ଏଠି ଅଛନ୍ତି, ତାଙ୍କର ଟିକେ ନିଶ୍ଚୟ ରୋଲ୍ ରହୁଛି କରିବା ପାଇଁ।
ସେଲ୍ ହେଉଛି ସେଥିରେ ପ୍ରମୁଖ ବାଧକ, କିନ୍ତୁ ସେ ବାଧାକୁ ବି ଆମେ ଓଭରକମ୍ କରିକିରି ଏଇଟା ଚଲେଇବା ପାଇଁ ଚେଷ୍ଟା କରୁଛୁ। ନାଇଁ, ସେଟା କହି ହେବ ନାହିଁ, କାହିଁକିନା it's a discussion ଆଉ ମାନେ ଆପଣଙ୍କର MOU between three organisation, ଆପଣଙ୍କର ସେଲ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଛି, ଆଉ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଛି। ଏ ତିନିଟା ଭିତରେ ତାଲମେଲ ହେଇଗଲେ ଉଡ଼ାନ ହେଇଯିବ।
କେବେ ଜଣଙ୍କ ଘରେ ତ ଆଉ କେବେ ଅନ୍ୟ ଜଣଙ୍କ ଘରେ, କେବେ ବାରଣ୍ଡାରେ ତ କେବେ ଗଛ ମୂଳେ। ଶିକ୍ଷାର ଏହିଭଳି ସ୍ଥିତି ଦେଖିବାକୁ ମିଳିଛି ନବରଙ୍ଗପୁର ବ୍ଲକ ଝରିଗାଁ ବ୍ଲକ ଉଦୁଲିଆଗୁଡ଼ାରେ। ଆସନ୍ତୁ ଦେଖିନେବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ପାଠ ପଢ଼ିବୁ, ଭଲ ମଣିଷ ହେବୁ, ହେଲେ ପାଠ ପଢ଼ିବୁ କେଉଁଠି? ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସଦର ମହକୁମା ଅବସ୍ଥିତ ଉଦୁଲିଆଗୁଡ଼ା ନୂତନ ପ୍ରାଥମିକ ବିଦ୍ୟାଳୟ ଚାଲୁଛି ଯାଯାବର ଢଙ୍ଗରେ। ଯଦି କାହା ଘରେ ସୁବିଧା ହେଲା ତାହେଲେ ଯାଇ ପାଠ ପଢ଼ୁଛନ୍ତି ପିଲା, ଯାହାକୁ ନେଇ ଅଭିଭାବକ ଓ ଛାତ୍ରଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ।
ଭଙ୍ଗା ଘର ଏଠି ସେଠି ପଢ଼ୁଛୁ, ଆଉ ସ୍କୁଲ ଘର ନାହିଁ, ଅସୁବିଧାରେ ପଡ଼ି ସ୍କୁଲ ଘର ନିହାତି ଦରକାର।
କେମିତି ପାଠ ପଢୁଛ ତମେ? ତମକୁ ଅସୁବିଧା ହଉନି?
ଅସୁବିଧା ତ ହେଉଛି ସାର୍, ସ୍କୁଲ ନାହିଁ।
ସ୍କୁଲ ତ ହେଉନାହିଁ ସାର୍, କ'ଣ ହେଲା ଏଇଟା ତ ବଡ଼ ସମସ୍ୟା। ପିଲା ଛୁଆ ପଢ଼ିବା ପାଇଁ ଘର ନାହିଁ, ଅସୁବିଧା। ସ୍କୁଲ ହେବାର ଥିଲା, ହେଲା ନାହିଁ, ଫାଉଣ୍ଡେସନ୍ ହେଇକିନା ରହିଗଲା। ନଳକୂଅ ମଧ୍ୟ ହେଇଛି, ଲାଟ୍ରିନ୍ ବି ହେଇଛି, ଆଉ ସେତିକିରେ କାମ ରହିଗଲା। କ'ଣ ହେଇଛି କିଛି ଆମେ ଜାଣିନୁ।
ଏହା ପୂର୍ବରୁ ପିଲାମାନେ ଏକ ବିପଦ ସଂକୁଳ ଘରେ ପାଠ ପଢ଼ୁଥିଲେ।
ଘରଟି ଭାଙ୍ଗିଯିବା ପରେ ଜାନକୀ ନାୟକ ତାଙ୍କ ଅର୍ଦ୍ଧନିର୍ମିତ ଘରକୁ ବିଦ୍ୟାଳୟ ପାଇଁ ଦେଇଥିଲେ। ବିଦ୍ୟାଳୟ ନିର୍ମାଣ ପାଇଁ 2 ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ ହୋଇଥିଲା। ହେଲେ ଜାଗାକୁ ନେଇ ବିବାଦ ହେବାରୁ କାମ ବନ୍ଦ ହୋଇଗଲା। ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିବା ନେଇ କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ଘଟଣା ନେଇ ଆମେ ସର୍ବଶିକ୍ଷା ଅଭିଯାନର ସଂଯୋଜକ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଭେଟିଲୁ। ଖୁବ୍ ଶୀଘ୍ର ବିବାଦର ସମାଧାନ କରାଯାଇ ବିଦ୍ୟାଳୟ ନିର୍ମାଣ କରାଯିବ ବୋଲି ସେ କହିଛନ୍ତି।
ପିଲା ଛୁଆ ବେଶୀ ଅସୁବିଧା ହେଇ ବାହାରେ ଥିଲେ, କେଉଁଠି ପଢ଼େ, କେଉଁଠି ପରୀକ୍ଷା କରିଗଲା, ଆସ ଏଇଠି ହେଲେ ଆମ ଘରେ ହେଲେ ପଢ଼ ବୋଲିକିନା ଦେଖେଇଲି। କବାଟ ମଧ୍ୟ ହେଇନି ଏକା ପଢ଼ଉଛନ୍ତି। ବେଶୀ ଅସୁବିଧା, ସ୍କୁଲ ନାହିଁ, କିଛି ନାହିଁ।
ସେ ଘର କାହାର?
ଏ ଘର ଆମର।
ସ୍କୁଲ ପାଇଁ ପଇସା ଆସିଲା। ପଇସା ଆସିଲା ପରେ କାମ ଆରମ୍ଭ ହେଲା। କାମ ଆରମ୍ଭ ହେଲା ପରେ କିଛି ଲୋକ ଗଣ୍ଡଗୋଳ କଲେ। ଶେଷରେ ଜାଗା ବି ଯାହାର ଓନର, ଜାଗା ଯିଏ ଦଖଲରେ ଅଛନ୍ତି, ପଟା ଲ୍ୟାଣ୍ଡ ତ ନୁହଁ, ଏନକ୍ଲୋଜମେଣ୍ଟ ଲ୍ୟାଣ୍ଡ, କିନ୍ତୁ ଯିଏ ଦଖଲରେ ଅଛନ୍ତି ସିଏ ବି ଜାଗା ମୁଁ ଦେବି ନାହିଁ, ମୋ ଜାଗାକୁ ମୁଁ ଛାଡ଼ିବି ନାହିଁ ବୋଲି ମନା କଲେ। କାମ ଡିସ୍ପ୍ୟୁଟ୍ ହେଇକି କାମ ରହିଗଲା।
ସେଇଠି ତାଙ୍କ ଜାଗା ପାଇଁ ଡିସ୍ପ୍ୟୁଟ୍ ହେଇଥିଲା, ସେଇଟା ବର୍ତ୍ତମାନ ଠିକ୍ ହେଇଯାଇଛି। ଏବେ ବର୍ତ୍ତମାନ କାମ ଆରମ୍ଭ ହେବ। ଏଇ ନୂଆ ସେସନ୍ ବେଳକୁ ସେଠି ସ୍କୁଲ ଚାଲିବ।
ପାଠ ପଢ଼ିବାକୁ ଚାହୁଁଛନ୍ତି ଏହି ପିଲା, ହେଲେ ବିଦ୍ୟାଳୟ ନଥିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ତୁରନ୍ତ ଏ ସମସ୍ୟାର ସମାଧାନ ଜରୁରୀ। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ 24 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ତୀବ୍ର ଜୁଆର, ଯାହାର ଉଚ୍ଚତା 2ରୁ 3 ମିଟର ହେବ। ଏଭଳି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 12ରୁ 22 ସେକେଣ୍ଡ ପର୍ଯ୍ୟନ୍ତ ଆସିବ 2ରୁ 3 ମିଟର ଉଚ୍ଚର ଜୁଆର। କେରଳ ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏହି ଉଚ୍ଚ ଜୁଆର ସୃଷ୍ଟି ହେବାକୁ ଥିବାବେଳେ ଓଡ଼ିଶା ଉପକୂଳରେ ଏହାର ଆଂଶିକ ପ୍ରଭାବ ପଡ଼ିବ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ ଆଲୋଚନା କରିଛି। ଏହା ପୂର୍ବରୁ ସମୁଦ୍ରକୂଳିଆ ଅଞ୍ଚଳବାସୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଭାରତୀୟ ଜାତୀୟ ସାମୁଦ୍ରିକ ସୂଚନା ସେବା କେନ୍ଦ୍ର। ଓଡ଼ିଶାର 6ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛି ବିପର୍ଯ୍ୟୟ ପ୍ରଶମନ ବିଭାଗ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ଚିଠି ଲେଖି ସତର୍କ ସୂଚନା ଜାରି କରାଯାଇଛି।
ପଶ୍ଚିମ ଦିଗରୁ ରହୁଛି, ଆରାଉଣ୍ଡ 35 କିଲୋମିଟର ପର ଆୱାର ବା ତାଠାରୁ ଟିକେ ଅଧିକ ରହୁଛି। ସେଥିପାଇଁ ଆମେ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବା ପାଇଁ କହିଛୁ, ଯଦି ସେମାନେ ସମୁଦ୍ରକୁ ମାଧୁରେ ଯାଆନ୍ତି। ଆଉ ଯେଉଁ ଆମର ୱିଣ୍ଡ ଫ୍ଲୋ ରହୁଛି ଆଉ ଯେଉଁ ଜଳୀୟ ବାଷ୍ପର ମାତ୍ରା କେବଳ ଲୋଅର ଲେଭେଲରେ କମ୍ ରହୁଛି, କିନ୍ତୁ ହାଇ ଲେଭେଲରେ ଅଧିକ ରହୁଛି। ସେଥିପାଇଁ ଉପକୂଳ ପାର୍ଟରେ କାଁ ଭାଁ ଥଣ୍ଡରଷ୍ଟର୍ମ ସହିତ ଆମର ଯେଉଁଟା କାଳବୈଶାଖୀ ସହିତ କୁଆପଥର ବା ବର୍ଷାର ସମ୍ଭାବନା ରହୁଛି।
ଅପରାଧୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ବ୍ରହ୍ମପୁର ପୋଲିସ ଆରମ୍ଭ କରିଛି ଏକ ଅଭିନବ ଉଦ୍ୟମ, ଯାହାକୁ ଗୁଣ୍ଡା ପରେଡ୍ ବା ପରିବର୍ତ୍ତନ ପାଇଁ ଏକ ପ୍ରୟାସ ବୋଲି କୁହାଯାଉଛି। ଉଭୟ ଗଞ୍ଜାମ ଏବଂ ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ଅପରାଧ ଏବଂ ଅପରାଧୀଙ୍କଠାରୁ ମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ଜାରି ରହିଛି ଅପରେସନ କ୍ଲିନ୍ କ୍ରାଇମ୍, ଯେଉଁଥିରେ 42ଟି ଏନ୍କାଉଣ୍ଟରରେ ମୋଟ 45 ଜଣ ଦୁର୍ଦ୍ଦାନ୍ତ ଅପରାଧୀ କାବୁ ହୋଇଛନ୍ତି। ପ୍ରାୟ 6000ରୁ ଅଧିକ ଅପରାଧୀଙ୍କୁ ଗତ 2 ବର୍ଷ ମଧ୍ୟରେ ଗିରଫ କରାଯାଇସାରିଛି। ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଅପରାଧୀଙ୍କ ମଧ୍ୟରେ ଏବେ କୋକୁଆ ଭୟ। ତେବେ ଏହି କାର୍ଯ୍ୟାନୁଷ୍ଠାନ ସହ ଅପରାଧୀଙ୍କୁ ଏକ ସୁଯୋଗ ଦେଇ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବାକୁ ପ୍ରବର୍ତ୍ତାଉଛି ପୋଲିସ ପ୍ରଶାସନ। ଗତ ରବିବାର ଦିନ ବ୍ରହ୍ମପୁର ପୋଲିସ ପକ୍ଷରୁ ସମସ୍ତ ଥାନାରେ ସହରର ଗୁଣ୍ଡାମାନଙ୍କୁ ଏକାଠି କରି ତାଗିଦ ସହ ପରାମର୍ଶ ଦିଆଯାଇଥିଲା। ଆଜି ଅନୁରୂପ ଭାବେ ସହରର ଟାଉନ ଥାନାରେ ସହରର ସବୁ ଗୁଣ୍ଡାଙ୍କୁ ଏକତ୍ରିତ କରାଯିବ। ଏଠାରେ ବରିଷ୍ଠ ପୋଲିସ ଅଧିକାରୀମାନେ ଅପରାଧୀଙ୍କୁ ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ପରାମର୍ଶ ଦେବେ। ସପ୍ତାହର ଗୋଟିଏ ଦିନ ଏହି କାର୍ଯ୍ୟକ୍ରମ କରାଯାଉଛି। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ପୋଲିସ ତରଫରୁ ଏଇ ଯୋଉ ଅଭିନବ ପ୍ରୟାସ କରାଯାଉଛି, ଅଭିନବ ପ୍ରୟାସ କେତେ ଦୂର ଫଳବତୀ ହୋଇପାରିବ, କଣ ଆଶା ରଖୁଛନ୍ତି ପୋଲିସ କର୍ମୀମାନେ?
ନିଶ୍ଚିତ ଭାବେ ବନ୍ଧ ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ଟାଉନ ଥାନାରେ, ଯେଉଁଠିକି ଆଜି ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଥାନାରୁ ଅପରାଧୀମାନେ, ଯେଉଁମାନେ ଅପରାଧିକ କାର୍ଯ୍ୟକଳାପରେ ପୂର୍ବରୁ ଲିପ୍ତ ଥିଲେ, ସେମାନଙ୍କୁ ବର୍ତ୍ତମାନ ଡାକିକି ଏକତ୍ରିତ କରାଯିବ। ଏଠାରେ ଯେଉଁ ଗୁଣ୍ଡା ପ୍ୟାରେଡ୍, ଯାହାକି ୟୁପିର ପୋଲିସର ଅନୁକରଣ କରାଯାଇଛି ଆଉ ବ୍ରହ୍ମପୁର ପୋଲିସରେ ଗତ ସପ୍ତାହଠାରୁ ଆରମ୍ଭ କରାଯାଇଛି, ଆଜି ହେଉଛି ଦ୍ୱିତୀୟ କାର୍ଯ୍ୟକ୍ରମ। ଏଥିରେ ବ୍ରହ୍ମପୁରର ପ୍ରାୟ ଗତଥର 106 ଅପରାଧୀଙ୍କୁ ଅଣାଯାଇଥିଲା, ସେମାନଙ୍କୁ ପରାମର୍ଶ ଦିଆଯାଇଥିଲା ଏବଂ ତାଗିଦ ମଧ୍ୟ କରାଯାଇଥିଲା। ତ ଆମ ସହିତ ଅଛନ୍ତି ନିଜେ ବ୍ରହ୍ମପୁର ଆଡିସନାଲ ଏସ୍ପି ଶାନ୍ତନୁ କୁମାର ଦାସ ସାର୍। କ'ଣ କହିବେ, ଏ ଯେଉଁ ବର୍ତ୍ତମାନ ଅଭିନବ ଉପାୟ ବର୍ତ୍ତମାନ ଅବଲମ୍ବନ କରାଯାଇଛି ବ୍ରହ୍ମପୁର ପୋଲିସ ପକ୍ଷରୁ, ଏହାର ଇମ୍ପାକ୍ଟ କେମିତି ପଡ଼ିବ ସମାଜରେ?
ଦେଖନ୍ତୁ, ଅପରାଧ ରହିତ ସମାଜର ପରିକଳ୍ପନା ବାସ୍ତବତା ଠାରୁ ବହୁତ ଦୂରରେ। ଆମର ପୁଲିସର ଯେଉଁ ଅପରାଧ ନିରାକରଣ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଜାରି ରହିଛି। ତ ଆମେ ନିରନ୍ତର ଭାବରେ ଅପରାଧ ନିରାକରଣ ପାଇଁ ପ୍ରୟାସ କରୁଛୁ। ତା ସହିତ ସମାଜ ପ୍ରତି ଆମର ମଧ୍ୟ କିଛି ଦାୟିତ୍ୱ ରହୁଛି। ଯେଉଁମାନେ ପ୍ରକୃତରେ କୌଣସି ପ୍ରକାର ଅପରାଧ ଘଟେଇ ପରେ ଅନୁତପ୍ତ ଅଛନ୍ତି ବା ଯେଉଁମାନଙ୍କୁ ଟିକିଏ ଅଳ୍ପ ଟିକିଏ ସାହାଯ୍ୟ ସହାୟତାର ହାତ ବଢ଼େଇଲେ ବା ଟିକେ ଅନୁକମ୍ପାର ହାତ ବଢ଼ିଲେ ସେମାନେ ପୁଣି ଆଉଥରେ ମୁଖ୍ୟ ସ୍ରୋତକୁ ଫେରି ଆସିବେ। ସେଇଭଳିଆ କିଛି ଏଲିମେଣ୍ଟକୁ ଯେଉଁମାନେ ହାର୍ଡ଼ କୋର୍, ଯେଉଁମାନଙ୍କର ଆକ୍ଚୁଆଲି ଅପରାଧ ପ୍ରବଣତା ତାଙ୍କ ଦେହରେ ବହୁତ ଅଛି ଏବଂ ସେମାନେ ସହଜେ ଫେରିବାକୁ ଚାହୁଁନାହାନ୍ତି, ତାଙ୍କ ପାଇଁ ତ ଲିଗାଲ ପ୍ରୋସେସ୍ ଆର୍ there. କିନ୍ତୁ ଯେଉଁମାନେ ପ୍ରକୃତରେ ବିବଶ ହେଇ, ନାଚାର ହେଇ ବା ପରିସ୍ଥିତିର ତାଡ଼ନାରେ ପଡ଼ି ହେଇଯାଇଛନ୍ତି ଏବଂ ଯେଉଁମାନଙ୍କର ପ୍ରକୃତରେ ସମାଜର ମୁଖ୍ୟ ସ୍ରୋତକୁ ଫେରିବାର ଗୋଟେ ଆଶା ଅଛି, ତ ସେମାନଙ୍କୁ ଆମେ ଗୋଟେ ଏକତ୍ରିତ କରୁଛୁ, ତାଙ୍କ ସହିତ କାଉନସିଲିଂ କରୁଛୁ, ତାଙ୍କୁ ବିଭିନ୍ନ ପ୍ରସ୍ କନ୍ ତାର ଫଳାଫଳ ବିଷୟରେ ବୁଝାଉଛୁ, ବିଭିନ୍ନ ଲୋକଙ୍କ ସହିତ ତାଙ୍କୁ ଆମେ ଇଣ୍ଟରାକ୍ଟ କରାଇବୁ ଏବଂ ଆମେ ଚେଷ୍ଟା କରିବୁ ଯେ ଯେଉଁମାନେ ଏଇ ରହିଛନ୍ତି, ମିଡ୍ ଲାଇନ୍ରେ ରହିଛନ୍ତି, ସେମାନେ ପ୍ରକୃତରେ ମୁଖ୍ୟ ସ୍ରୋତକୁ ଫେରି ଆସିବେ। ଏଇଟା ଗୋଟେ ବଡ଼ ଉପଲବ୍ଧି ହେବ ନିଶ୍ଚିତ ଭାବରେ। ଆମର ପ୍ରୟାସ ଆରମ୍ଭ ହେଇଛି ଏବଂ ପ୍ରକୃତରେ ଆମେ ଏହାକୁ ଯେଉଁ କହୁଛନ୍ତି ଗୁଣ୍ଡା ପ୍ୟାରେଡ଼, ଏଟା ନୁହଁ। ପ୍ରକୃତରେ ଆମର ଆମେ ଏହାକୁ ଗୋଟେ ପରିବର୍ତ୍ତନର ଗୋଟେ ନାରା ଦେଇଛୁ, ପ୍ରୟାସ ପରିବର୍ତ୍ତନ।
ସାର୍, ଗୋଟେ କଥା ହେଉଛି, ଗଞ୍ଜାମ ବ୍ରହ୍ମପୁରରେ ଅପରାଧ।
ନିଶ୍ଚିତ ଭାବରେ ପରିବର୍ତ୍ତନ ପାଇଁ ପ୍ରୟାସ ବୋଲି କୁହାଯାଉଛି ଏବଂ ଅପରାଧୀଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ବ୍ରହ୍ମପୁର ପୋଲିସ ଏପରି ଅଭିନବ ଉଦ୍ୟମ ଆରମ୍ଭ କରିଛି ଏବଂ ଆଶା ମଧ୍ୟ କରାଯାଉଛି ଯେଉଁମାନେ ସମାଜର ମୁଖ୍ୟ ସ୍ରୋତରେ ନାହାନ୍ତି କିନ୍ତୁ ଫେରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ହୁଏତ ଏଇଟା ସଫଳ ହୋଇପାରିବ, ଫଳବତୀ ହୋଇପାରିବ। ଧନ୍ୟବାଦ ଶକ୍ତିଧର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।